ନୂଆ ମୁଖ୍ୟମନ୍ତ୍ରୀ ନେବେ ଶପଥ। ଶପଥ ସମାରୋହକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 2ଟା 10ରେ ମୋଦି ଭୁବନେଶ୍ୱରରେ ପହଞ୍ଚିବେ। 4:30 ବେଳେ ସମାରୋହ ସ୍ଥଳକୁ ଯିବେ। ସେହିପରି ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଉପସ୍ଥିତ ରହିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଅନ୍ୟ କେନ୍ଦ୍ରୀୟ ନେତୃମଣ୍ଡଳ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସମାରୋହରେ 35,000 ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଅପରାହ୍ନ 4ଟା 45 ମିନିଟ୍ରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ସମାରୋହ ପାଇଁ ସମଗ୍ର ଜନତା ମଇଦାନକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖିଛି Commissionerate Police. Police Commissioner Sanjeev Panda କହିଛନ୍ତି ଯେ ସମ୍ପୂର୍ଣ୍ଣ ଜନତା ମଇଦାନକୁ ସିସିଟିଭି ନଜରରେ ରଖାଯାଇଛି। ଭିଭିଆଇପି ମାନେ ବିମାନ ବନ୍ଦରରେ ପହଞ୍ଚିବା ଠାରୁ ହୋଟେଲରେ ରହଣି, ଉତ୍ସବସ୍ଥଳକୁ ଯିବା ଏବଂ ବିମାନ ବନ୍ଦରକୁ ଫେରିବା ପର୍ଯ୍ୟନ୍ତ ସବୁଠି ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସେପଟେ ବିଭାଗ ବଣ୍ଟନ ପରେ ଦାୟିତ୍ୱ ଗ୍ରହଣ କଲେ କେନ୍ଦ୍ରମନ୍ତ୍ରୀମାନେ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏସ୍ ଜୟଶଙ୍କର। ସାଉଥ ବ୍ଲକରେ ଦାୟିତ୍ୱ ନେଇଛନ୍ତି ଜୟଶଙ୍କର। ଜୟଶଙ୍କର କହିଛନ୍ତି କି ପୁଣି ଥରେ ବୈଦେଶିକ ମନ୍ତ୍ରାଳୟ ଦାୟିତ୍ୱ ନେବା ମୋ ପାଇଁ ଗୌରବର ବିଷୟ। ଗତଥର ବି ଏହି ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲି ଆଉ ଜି-20 ବୈଠକକୁ ସଫଳତାର ସହିତ ଭାରତ ଆୟୋଜନ କରିଥିଲା ବୋଲି ଜୟଶଙ୍କର କହିଛନ୍ତି। ସେହିପରି।